ୟାର ଭିତରେ ମୋ ସହଯୋଗୀ ଏଲିନା ଏମିତି କିଛି ବିନ୍ଦୁ ରଖିଯାଇଛନ୍ତି ଯାହାକୁ ମୁଁ ଆଗକୁ ବଢ଼େଇବି, କିନ୍ତୁ ରୋଚକ ଲଢ଼େଇ ଆପଣ କହିପାରିବେ। ଅନେକ ଜାଗାରୁ ଏମିତି କିଛି ଅପ୍ରତ୍ୟାଶିତ ଖବର ଆସୁଛି, ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ, ଚକିତ କରିବ ଯେ ଏମିତି ଗୋଟେ ନିର୍ବାଚନ ହେବ ଯେଉଁ ଜାଗାରେ ପଶ୍ଚିମ ବଙ୍ଗରେ ଶାସନ ପରିବର୍ତ୍ତନ ଗୋଟେ ବଡ଼ ସଂକେତ ମିଳିଯିବ। ଟ୍ରେଣ୍ଡିଂ ଯାହା କହୁଛି ବର୍ତ୍ତମାନ ପର୍ଯ୍ୟନ୍ତ, ଇଶାରା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆସୁଛି, ତାହା ଯଦି ଆଗକୁ ବଢ଼ୁଛି, ବିଜେପି ପାଇଁ ଆଜି ଗୋଟେ ବମ୍ପର ଦିନ ବୋଲି ଆପଣ କହିପାରିବେ, ଯେଉଁ ଜାଗାରେ ଅନେକ ବିଜେପି ଶିବିରର ଯେଉଁ ନେତାମାନେ, କର୍ମୀମାନେ ଉତ୍ସାହ ଆରମ୍ଭ କରିଦେଲେଣି ଏବଂ ଉତ୍ସାହିତ ଅଛନ୍ତି ସେମାନେ। ଆପଣ କହିପାରିବେ ଉତ୍ସବର ମାହୋଲ ବିଜେପି ଶିବିରର ଅଛି, କିନ୍ତୁ ଆଗକୁ ଯାଇକି ଯଦି ସ୍ଥିତିରେ ପରିବର୍ତ୍ତନ ଆସୁଛି ତାହେଲେ ଇଏ ଗୋଟେ ବଡ଼ ଝଟକା ଆପଣ କହିପାରିବେ। ଆଗକୁ ଯାଇକି କେମିତି ରୋଚକ ଲଢ଼େଇ ଆମେ ଦେଖିବାକୁ ପାଇବା? କିଛି ସମୟ ଆଗରୁ ଶୁଭେନ୍ଦୁ ଅଧିକାରୀ କହୁଥିଲେ ଯେ ଆମେ ଜିତିବୁ ବୋଲି ଏବଂ ପୁରା ଗଣିତକୁ ବୁଝାଉଥିଲେ, କୋଉ କୋଉ ଆସନରେ ଆମେ ଆଗକୁ ବଢ଼ୁଛୁ, କୋଉ କୋଉ ଆସନରେ ଆମେ ଲିଡ୍ କରିବୁ ଏବଂ ଆଗକୁ ଗଣତି ପରେ ପରେ କୋଉ କୋଉ ଜାଗାରେ ବିଶେଷ ଫାଇଦା ତାଙ୍କୁ ମିଳିବ। କିନ୍ତୁ ଅନେକ କିଛି ଫ୍ୟାକ୍ଟର ଅଛି ଯାହା ଉପରେ ଆମ ଅତିଥିମାନେ ଆଲୋଚନା କରିସାରିଛନ୍ତି ଅଲରେଡ଼ି, ସେ ଦିଗକୁ ମୁଁ ଛୁଇଁବି ନାହିଁ, କିନ୍ତୁ ଆଉ କିଛି ଦିଗ ଉପରେ ମୁଁ ଆଲୋକପାତ କରିବାକୁ ଚାହିଁବି। ଆମ ସହିତ ଜଗଦାନନ୍ଦ ପ୍ରଧାନ ବି ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ପ୍ରଫେସର ମାନସ ବେହେରା ମଧ୍ୟ ଲଗାତାର ଯୋଡ଼ି ହୋଇଛନ୍ତି। ଆମ ସହିତ ଅନ୍ୟ ତମାମ ଅତିଥି ମଧ୍ୟ ରହିବେ, ଯାହାଙ୍କ ସହିତ ଟିକେ ଆଲୋଚନା ବି ଆମେ କରିବା।